ନମସ୍କାର ସାଙ୍ଗମାନେ, ଜେସି କାହିଁକି ଜେଲ୍ ଗଲେ? ଜେସି ଯିଏକି ବର୍ତ୍ତମାନ ତୁ ମୋ ଜୀବନ ସାଥିରେ ରୋଲ୍ କରୁଛନ୍ତି ଲିଡ୍ ଆକ୍ଟ୍ରେସ୍ ଭାବରେ ଭକ୍ତି। ଇଏ ଘଟଣାଟି ହେଉଛି ଗତ ବର୍ଷ ଫେବୃଆରୀ ମାସ 6 ତାରିଖରେ। ଏଇଦିନ ଜେସି ଆଉ ତୁଷାର, ଆପଣମାନେ ଜାଣିଥିବେ ଜେସି ଆଉ ତୁଷାର ଆଗରୁ ତୁଳସୀରେ ରୋଲ୍ କରୁଥିଲେ। ଏଇ ଦୁଇ ଜଣଙ୍କୁ ଗୋଟିଏ ଅପେରା ପାର୍ଟି ଶୋ କରିବା ପାଇଁ ଅଫର୍ ଦେଇଥିଲା। ଏଥିରେ ଜେସି ଓର୍ଫ ଚନ୍ଦନ ବା ଯିଏକି ତୁଷାର ଯିବାର ଥିଲା, କିନ୍ତୁ କୌଣସି କାରଣରୁ ତୁଷାର ଏହି ଶୋକୁ ଆଟେଣ୍ଡ କରିପାରିନଥିଲେ। ତେଣୁ ଜେସି ତାଙ୍କ ସହିତ ନେଇଯାଇଥିଲେ ରାଜା ପଟ୍ଟନାୟକ। ସେ ବି ମଧ୍ୟ ଗୋଟେ ଟିଭି ଅଭିନେତା ଥିଲେ ଆଉ ସେ ଜେସିଙ୍କ ବୟଫ୍ରେଣ୍ଡ ମଧ୍ୟ ଥିଲେ। ଶୋ ହେଲା, ଶୋରେ ଦୁଇ ଜଣ ଯାକ ଭଲ ପରଫର୍ମାନ୍ସ ଦେଲେ। ଏହାପରେ ଯେତେବେଳେ ଶୋ ସରିଲା, ଜେସିଙ୍କୁ ସେଇ ଶୋ ମାଲିକ 27,000 ଟଙ୍କା ଦେଇଥିଲେ, ମାତ୍ର ରାଜାଙ୍କୁ ମିଳିଥିଲା 2,000 ଟଙ୍କା। ଏଥିରେ ରାଜାଙ୍କୁ ବହୁତ ଖରାପ ଲାଗିଥିଲା। ସେଥିପାଇଁ ସେ ଯାତ୍ରା ମାଲିକଙ୍କ ସହିତ ପାଟିତୁଣ୍ଡ ମଧ୍ୟ କରିଥିଲେ, କିନ୍ତୁ ଜେସି ତାଙ୍କୁ ବୁଝେଇ ସୁଝେଇ ସେଠାରୁ ଆଣିଦେଇଥିଲେ। ଯାତ୍ରା ମାଲିକଙ୍କର କହିବାର ଥିଲା କି ଆମେ ଏଠାକୁ ଚନ୍ଦନକୁ ଡାକିଥିଲୁ, କିନ୍ତୁ ଚନ୍ଦନ ତ ଆସିନଥିଲେ, ଆମେ ଆପଣଙ୍କୁ ଡାକିନଥିଲୁ କି ଆପଣ ଆସିବେ ବୋଲି ଆମେ ଜାଣି ବି ନଥିଲୁ, ତେଣୁକରି ଆମେ ଆପଣଙ୍କୁ ବେଶୀ ପଇସା ଦେଇପାରିବୁନି। ଏଥିରେ ରାଜାଙ୍କୁ ବହୁତ ଖରାପ ଲାଗିଲା, ତ ସେଥିରେ ସେ ଝଗଡ଼ା ତାଙ୍କ ସହିତ କରିଥିଲେ। ଏହାପରେ ଜେସି ତାଙ୍କୁ ବୁଝି ସୁଝେଇ ନେଇ ଆସିଲେ, କିନ୍ତୁ ବାଟରେ ଆସିଲା ବେଳେ ଦୁଇ ଜଣଙ୍କ ଭିତରେ ଲାଗିଥିଲା ବହୁତ ଜୋରସେ ଝଗଡ଼ା ଜେସି ଓ ରାଜାଙ୍କ ମଧ୍ୟରେ। ଏଥିରେ ରାଜା ଜେସିଙ୍କୁ କହିଥିଲେ, ତମେ ମୋତେ ଭଲ ପାଉନ, ତମେ ଏବେ ଭଲ ପାଉଛ ଚନ୍ଦନକୁ, ତମେ ଏବେ ଚନ୍ଦନ ପ୍ରେମରେ ପଡ଼ିଯାଇଛ, ତମେ ଏବେ ମୋତେ ଭୁଲିଗଲଣି, ମୁଁ ତମ ପାଇଁ ଏତେ କାମ କଲି କିନ୍ତୁ ତମେ ଚନ୍ଦନକୁ ଭଲ ପାଉଛ। କଥା ଶୁଣି ଜେସି ମଧ୍ୟ ରାଗି ଯାଇଥିଲେ। ସେ ରାଜାଙ୍କ ସହିତ ବହୁତ ଯୁକ୍ତିତର୍କ କରିଥିଲେ। ଏହାପରେ ରାଜା ଡ୍ରାଇଭରଙ୍କୁ କହିଥିଲେ ଗାଡ଼ି ରଖିବା ପାଇଁ। ଡ୍ରାଇଭର ଗାଡ଼ି ରଖିଲା ପରେ ରାଜା ଯାଇଥିଲେ ବାହାରକୁ ପରିସ୍ରା କରିବାକୁ, କିନ୍ତୁ ବହୁତ ସମୟ ବିତିଗଲା, ସେ ଆଉ ଫେରିଲେ ନାହିଁ। ସମସ୍ତେ ଯାଇ ଦେଖିଲା ବେଳକୁ ରାଜା ପୋଲ ତଳୁ ଖସି ପଡ଼ିଛନ୍ତି ଆଉ ତଳେ ପଡ଼ି ମରିଯାଇଛନ୍ତି। ଏଥିପାଇଁ ସମସ୍ତେ ଜେସିକାଙ୍କୁ ଦାୟୀ କଲେ। ଏହି ସମୟରେ ଜେସିକା ମଧ୍ୟ ପୋଲିସଠୁ ଲୁଚିକି ରହିଲେ। କିଛି ଦିନ ଗଲା ପରେ ସେ ନିଜେ ଯାଇ ଥାନାରେ ସରେଣ୍ଡର କଲେ। ସେ କହିଲେ କି ଏଥିରେ ମୋର କୌଣସି ବି ହେଲେ ଭୁଲ ନାହିଁ, ତେଣୁକରି ମୁଁ ସରେଣ୍ଡର କରୁଛି। ପୋଲିସ ତାଙ୍କୁ ପଚାରିଲା କି ତମେ ଏତେ ଦିନ କାହିଁକି ଲୁଚିଥିଲ? ସେ କହିଲେ କି ମୁଁ ଡରି ଯାଇଥିଲି ପୋଲିସକୁ, ସମସ୍ତେ ଡରନ୍ତି ପୋଲିସକୁ, ମୁଁ ବି ପୋଲିସକୁ ଡରି ଯାଇଥିଲି, ତ ସେଥିପାଇଁ ମୁଁ ଲୁଚିକିରି ଥିଲି। ରାଜା ମର୍ଡ଼ର କେସ୍ରେ ପୋଲିସ ଜେସିଙ୍କୁ ଆରେଷ୍ଟ କଲା। ଆରେଷ୍ଟ କରି ପଚରା ଉଚରା କଲା, ଛାନବିନ ଆରମ୍ଭ କଲା। ଏଥିପାଇଁ ଜେସି 15 ଦିନ ଯାଏଁ ଜେଲରେ ରହିଥିଲେ। 15 ଦିନ ଜେଲରେ ରହିଲା ପରେ ଜେସି ନିର୍ଦ୍ଦୋଷରେ ଖଲାସ ହେଇଥିଲେ। ପୋଲିସ ହାତରେ କୌଣସି ପ୍ରମାଣ ଲାଗିନଥିଲା କି ଜେସିଙ୍କ ଯୋଗୁଁ ରାଜା ମରିଛନ୍ତି ବୋଲି। ପୋଲିସ ପ୍ରମାଣିତ କରିଥିଲା କି ରାଜା କୌଣସି ମାନସିକ ଚାପଗ୍ରସ୍ତରେ କିମ୍ବା କୌଣସି ଅଲଗା କାରଣରୁ ମରିଥିଲେ, କିନ୍ତୁ ଏଥିରେ ଜେସିଙ୍କର କୌଣସି ହାତ ନଥିଲା ବୋଲି ପୋଲିସ ପ୍ରମାଣ କରିଥିଲା। ଏହାପରେ ଜେସି ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଜେସି ଜେଲ୍ ଗଲା ପରେ ତାଙ୍କ ହାତରେ ଥିବା ସମସ୍ତ ସିରିଏଲ ଓ ଟିଭି ଶୋ ଗୁଡ଼ିକ ତାଙ୍କ ହାତରୁ ଚାଲି ଯାଇଥିଲା। ତୁଳସୀରୁ ତାଙ୍କୁ ବାହାର କରିଦେଇଥିଲେ, ବିଭିନ୍ନ ଆର୍ଟ ଶୋରୁ ତାଙ୍କୁ ବାହାର କରିଦେଇଥିଲେ। ଏଇଭଳି ଭାବରେ ତାଙ୍କ ଲାଇଫରେ ଗୋଟେ ଟ୍ୱିଷ୍ଟ ଆସିଯାଇଥିଲା ଓ ସେ ପୁରା ଡିପ୍ରେସ୍ ହେଇଯାଇଥିଲେ। ସେ ଭାବିଥିଲେ କି ତାଙ୍କୁ ଆଉ କୌଣସିଥିରେ ବି ରୋଲ୍ କରିବାକୁ ମିଳିବନି, ଦର୍ଶକମାନେ ପସନ୍ଦ କରିବେନି, ସେ ଲୋକମାନଙ୍କ ଆଗରେ ଖରାପ ହେଇଯାଇଛନ୍ତି। କିନ୍ତୁ ସାଙ୍ଗମାନେ, ସେମିତି କିଛି ବି ହେଲେ ଘଟିନଥିଲା, କାହିଁକି ନା ଜେସି ଥିଲେ ପୁରା ନିର୍ଦ୍ଦୋଷ। ତେଣୁକରି ସେ ବେଶୀ ଦିନର ଅପେକ୍ଷା ନ କରି ତାଙ୍କୁ ସାର୍ଥକ ଟିଭି ତରଫରୁ ଗୋଟେ ସିରିଏଲ୍ ମିଳିଥିଲା, ଯେଉଁଟାକି ହେଉଛି ତୁ ମୋ ଜୀବନ ସାଥୀ। ଏବେ ସେ ସେଥିରେ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରୁଛନ୍ତି ଆଉ ବହୁତ ବଢ଼ିଆ ରୋଲ୍ କରୁଛନ୍ତି। ପୁଣି ଥରେ ସେ ତାଙ୍କ ଦର୍ଶକମାନଙ୍କ ମନକୁ ଜିତି ନେଇଛନ୍ତି। ପୂର୍ବରୁ ତୁଳସୀ କଲାବେଳେ ତାଙ୍କର ସ୍ଥାନ ଦର୍ଶକମାନଙ୍କ ମନରେ ଯେଉଁଠି ଥିଲା, ବର୍ତ୍ତମାନ ତୁ ମୋ ଜୀବନ ସାଥୀ କଲାବେଳେ ତାଙ୍କ ମନ ଦର୍ଶକମାନଙ୍କ ହୃଦୟରେ ବହୁତ ଉପରେ ଅଛି। ସେ ହେଉଛନ୍ତି ଜଣେ ବହୁତ ବଢ଼ିଆ କଳାକାର। କେବଳ ତାଙ୍କ ଜୀବନରେ ଏଇ ମାତ୍ର ଗୋଟିଏ ମୋଡ଼, ଯାହାଦ୍ୱାରା କି ସେ ଡିପ୍ରେସ୍ ହେଇଯାଇଥିଲେ ଆଉ ଜେଲ୍ ଯାଇଥିଲେ। ଧନ୍ୟବାଦ। ଏଇଭଳି ଭାବରେ ଏ ଖବର ଗୁଡ଼ିକ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ
ଓଡ଼ିଆ ସିନେମା ଦୁନିଆ।